ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀରେ ଦେଖିବା ଦତ୍ତ ସରଳରେଖାକୁ, କୌଣସି ଗୋଟେ ସରଳରେଖା ଦେଇଛି, ସେ ସରଳରେଖାକୁ ସମାନ୍ତର କରି ଆଉ ଗୋଟେ ସରଳରେଖା ଅଙ୍କନ କରିବା। ପିଲାବେଳେ ପଢ଼ିଥିଲେ, ସେଟ୍ ସ୍କୋୟାର ବ୍ୟବହାର କରୁଥିଲେ, ସ୍କେଲ୍ ବ୍ୟବହାର କରୁଥିଲେ। ଚତୁର୍ଥ ନା ପଞ୍ଚମର? ଚତୁର୍ଥ ପଞ୍ଚମ କେତେବେଳେ ଗୋଟେ ହେଲା। ହଁ, ବର୍ତ୍ତମାନ ଆମେ ପଢ଼ିବା କମ୍ପାସ୍ ଏବଂ ସ୍କେଲ୍। ଏଥିରେ ସେଟ୍ ସ୍କୋୟାର ବ୍ୟବହାର ହେବନି, କିଛି ବ୍ୟବହାର ହେବନି, ହେଲା। ତାହେଲେ ପ୍ରଥମେ କ'ଣ କରିବା ନା ଗୋଟେ ସରଳରେଖା ଅଙ୍କନ କରିବା। ମନ ଇଚ୍ଛା ତୁମ ମାପ ନେଇପାର, ମନ ଇଚ୍ଛା ମାପ ତୁମେ ଏଭଳି ନେଇପାରିବ, ହେଲା। ହଁ, ବୁଝିଲ? ଏବଂ ଏ ସରଳରେଖାର ସବୁ ସରଳ ନାଁ ଦିଆଯାଏ, ଏମିତିକ ନାଁ ଦିଆଯାଏ। ତେଣୁ ଏହାର ଗୋଟେ ନାଁ ଦେବା ଏଲ୍। କ'ଣ ଦେବା? ଏଲ୍। କ୍ଲିଅର୍? ହଁ, ଏବଂ ଏକ ଏଲ୍ ଉପରେ ଡାହାଣ ପଟରେ କ'ଣ ଉପରେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନେବା, ଯେ ତୁମ ମନ ଯେଉଁଟା ସୁବିଧା ହେବ, ହେଲା। ହଁ, ଅତି ପାଖରେ ନେବନି, କାହିଁକିନା ଚାପ ଅଙ୍କନ କଲାବେଳକୁ ସେ ଚାପଟା ଉପରକୁ ପଳେଇବ, ହେଲା। ତେଣୁ ଟିକେ ଦୂରରେ ନେଲ ଗୋଟେ ବିନ୍ଦୁ। କ'ଣ ନେଲ? ବି ନେଲ। କ'ଣ ନେଲ? ବି। ଏ ନେବ। ତୁମର ଏ ନେଇଛି କି? ହଁ, ଏ ଦେଇଛି। ଏ ନିଅ, ବି ନିଅ, ସେ ନାଁରେ କିଛି ନାହିଁ। ଏ ନିଅ। କ'ଣ ନିଅ? ସେ ନାଁ, ବିନ୍ଦୁର ନାଁ ଏ ନିଅ, ହେଲା। ଏବଂ ପୁଣି ଏଲ୍ ଉପରେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନିଅ। ସାଧାରଣତଃ ଆମେ ବାଁ ପଟରେ କରିବା, କାରଣ ଆମେ ଡାହାଣ ପଟରେ ଚାପ ଅଙ୍କନ, ଆମ ଡାହାଣ ହାତିଆ ନା, ତେଣୁ ବାଁ ପଟେ ନେବା। ଆମେ ଗୋଟେ ବିନ୍ଦୁ ନେବା ବି। କ'ଣ ନେବା? ବି। ବୁଝିପାରିଲ? ହଁ ନା ବୁଝିପାରିଲନି? ହଁ, ତୁମେ ଯଦି ଏପଟୁ କରିବ କୋଣଟା, ଚାପଟା ଏମିତି ଆଙ୍କିବାକୁ କରିବ ଡାହାଣ ପଟରୁ, ବୁଝିଲ? ଏମିତି ଆମେ ଏପଟରୁ ଏଇଥିପାଇଁ ଆମେ ଯେହେତୁ ଡାହାଣ ପଟ, ଆମେ ପ୍ରାୟ ସମସ୍ତେ ଡାହାଣ ନା ବାମ କିଏ ଅଛ? ଯିଏ ଆମେ ସବୁ ଡାହାଣ, ତେଣୁ ଆମେ ଏପଟୁ କୋଣ ଅଙ୍କନ କରିବା ସୁବିଧା ଆମକୁ। ଆମେ ଏପଟେ କୋଣ ଅଙ୍କନ ଅସୁବିଧା ଟିକେ ହେଲା ଅସୁବିଧା। ତେଣୁ ଆମେ ବର୍ତ୍ତମାନ ବି ନେଲୁ। ବର୍ତ୍ତମାନ ଏ ବିନ୍ଦୁ ବି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ବି ବିନ୍ଦୁକୁ କ'ଣ କରିବା? ଯୋଗ କରିଦେବା। କ'ଣ କରିବା? ଯୋଗ କରିଦେବା। ବୁଝିପାରିଲ? ଲମ୍ବା କରି ବଢ଼େଇଦେବା, ମନ ଇଚ୍ଛା ବଢ଼େଇବା, କିଛି ଅସୁବିଧା ନାହିଁ, ହେଲା। ହଁ, ଗଲା। ତାପରେ କ'ଣ କରିବା? ବି ବିନ୍ଦୁକୁ କେନ୍ଦ୍ର କରି, ବୁଝିପାରୁଛ କଥାକୁ? ତାପରେ ବି ବିନ୍ଦୁକୁ କେନ୍ଦ୍ର କରିକି ଆମେ କ'ଣ କରିବା? ତୁମେ ଇଆଡ଼କୁ ବି ବଢ଼େଇ ପାରିବ, ହେଲା। ହଁ, ବି ବିନ୍ଦୁକୁ କେନ୍ଦ୍ର କରି ଆମେ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା। ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ, ହେଲା, ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା, ହେଲା। ବର୍ତ୍ତମାନ ଦେଖିବା ଆମେ କ'ଣ କଲେ? ପ୍ରଥମେ ଗୋଟେ ସରଳରେଖା ନେଲେ ଏଲ୍, ଏଲ୍ ଉପରସ୍ଥ ଯେକୌଣସି ଗୋଟେ ଜାଗାରେ ଏ ବିନ୍ଦୁ ନେଲେ। ତାପରେ ଏଲ୍ ସରି ଏଲ୍ ଉପରେ, ଏଲ୍ ଉପରିସ୍ଥ ନୁହଁ, ଉପରେ, ଏବଂ ଏଲ୍ ଉପରେ ବା ଏଲ୍ ଉପରେ ଏ ସରଳରେଖା ଉପରେ ଗୋଟେ ବିନ୍ଦୁ ନେଲେ ବି। କ'ଣ କଲେ? ବି। ଏବଂ ଏକୁ ବି ସାଙ୍ଗେ ଯୋଡ଼ିଦେଲେ। ସ୍କେଲ୍ ପକାଇ ଯୋଡ଼ି ଦେଇପାରିବ, କାରଣ ଅତିକମ ଦୁଇଟା ବିନ୍ଦୁ ହେଲେ ଆମେ ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବା ବା ହେଲା, ଯୋଡ଼ିଦେଲ। ତାପରେ କ'ଣ କରିବା ନା ବିକୁ କେନ୍ଦ୍ର କରି ଯେକୌଣସି ବ୍ୟାସାର୍ଦ୍ଧ ତୁମେ ଯେଉଁଟା ହାତ ଆଉ ଲମ୍ବେଇକି ଏମିତି ଏ ଉପରେ ନେବନି କି ଅତି ଛୋଟ ବି ନେବନି, ଅସୁବିଧା ହେଲା। ତେଣୁ ଏ ତଳେ ଏ ବି ଏଇ ଯେଉଁ ମଝି ଅଂଶରେ, ହେଲା, ବେଶୀ ବଡ଼ ନେବନି, ହେଲା, କାହିଁକିନା ମଝିରେ ପୁଣି ଆଉ ଗୋଟେ ଚାପ ଅଙ୍କନ କରିବାର ଅଛି, ହେଲା। ତେଣୁ ବିକି କେନ୍ଦ୍ର କରି ଆମେ ଗୋଟେ ଚାପ ଅଙ୍କନ କରିବା। ଯେକୌଣସି ବ୍ୟାସାର୍ଦ୍ଧର ପିଲେ ଚାପ ନିଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ତୁମର ହେବନି। ହେଲା। ନିଅ। ହଁ, ସିଏ ତୁମକୁ ଯେଉଁ ବିନ୍ଦୁ ଛେଦ କଲା ସେଟାକୁ ଦେବ ଡି। କ'ଣ ଦେବା? ଡି। ହେଇଗଲା ତୁମର ଏଇଟା ଡି ବିନ୍ଦୁ ଦିଅ, ଦିଅ ଡି ବିନ୍ଦୁ ଦିଅ। ଏବଂ ଏଇ ଯେଉଁ ବିନ୍ଦୁଟାକୁ ଦିଅ ସି, ଏଇ ଯେଉଁ ଛେଦ କଲା ଏକୁ ଦିଅ ସି। ବୁଝିପାରିଲ? ହଁ, ବର୍ତ୍ତମାନ କ'ଣ କରିବ ନା ଏଇ ଯେଉଁ ବ୍ୟାସାର୍ଦ୍ଧ ନେଇଛ ତାକୁ ଆଉ ହଲଚଲ କରିବନି କମ୍ପାସକୁ, ପୁଣି ଥରେ ଏ ବିନ୍ଦୁ ଉପରେ ରଖିବ। କେଉଁଠି ରଖିବ? ଏ ବିନ୍ଦୁ ଉପରେ କମ୍ପାସର ମୁନ ରଖିବ ଏବଂ ସମାନ ଭାବରେ ଗୋଟେ ଚାପ ଅଙ୍କନ କରିବ। ସମାନ ଭାବରେ ଗୋଟେ ଚାପ ଅଙ୍କନ କରିବ। ବୁଝିପାରିଲ? ହଁ, ଏଇଟା କାଟି ଦେଉଛି, ହେଲା। ସମାନ ଭାବରେ ଗୋଟେ ଚାପ ଅଙ୍କନ କରିବ। ବୁଝିପାରିଲ ତ? ସମାନ ଭାବରେ ଗୋଟେ ଚାପ ଅଙ୍କନ କରିବ। କ୍ଲିଅର ହେଇଗଲା? ବର୍ତ୍ତମାନ କ'ଣ କରିବ ନା ଏ ବିନ୍ଦୁର ନାଁ କ'ଣ ଦେବ? ସେ ତୁମ ଦେଇଛି ଜି। କ'ଣ ଦେଇଛି? ଜି। ଯାହା ଦେଇପାରିବ, କିଛି ତୁମ ଯେଉଁଟା ସୁବିଧା ଦେଉଛି, କିନ୍ତୁ ବଡ଼ ଅକ୍ଷର ଦେବ। କ'ଣ? ବଡ଼ ଅକ୍ଷର ଦେବ, ହେଲା। ସେ ତୁମ ଦେଇଛି ଜି। ଏ ବିନ୍ଦୁଟା ନାଁ ଦେଲା କ'ଣ? ଜି। ତାପରେ କ'ଣ କରିବ ପିଲେ ନା ଗୋଟେ ଜିନିଷ ଏଇଠି ଟିକେ ତାଙ୍କୁ ମନେ ରଖ। ଏଠି କରିବ ସି ଆଉ ଡି। ସି ଉପରେ କମ୍ପାସର ମୁନ ରଖିବ ଏବଂ ଡି ଉପରେ ପେନସିଲ୍ ରଖିବ। ଡି ଉପରେ ପେନସିଲ୍। ଏଇ ଯେଉଁ ବ୍ୟାସାର୍ଦ୍ଧଟା ହେଲା, ଏ ବ୍ୟାସାର୍ଦ୍ଧକୁ ନେଇକରି ଆମେ ଏଇଠୁ କେଉଁଠି ରଖିବ? ଜି ଉପରେ ରଖିବା। କ'ଣ? ଜି ଉପରେ ରଖିବ। କେଉଁଠି ରଖିବ? ଜି ଉପରେ। ଏ ଉପରେ ରଖିବନି, ଜି ଉପରେ ରଖି ଆମେ ଏଠି କାଟିବା। ବୁଝିଲ? ହଁ, ସେ ବିନ୍ଦୁ ନାଁ ତୁମେ ଯାହା କ'ଣ ଦେଇଛି ତୁମର? ଇ ଦେଇଛି। କ'ଣ ଦେଇଛି? ଏଫ୍ ଦେଇଛି। କ'ଣ ଦେଇଛି?
ଏଫ୍ ଦେଲା, ଠିକ୍ ଅଛି, ଏଫ୍ ଦିଅ, ହେଲା, ଏଫ୍ ଦିଅ, ହେଲା। ବର୍ତ୍ତମାନ କ'ଣ କରିବା? ଆମର ଯେଉଁ ଏଫ୍ ବିନ୍ଦୁ ରହିଲା, କ'ଣ ଏଫ୍ ବିନ୍ଦୁ ଯେଉଁ ରହିଗଲା, ହେଲା, ଏଇ ଯେଉଁ ଏଫ୍ ବିନ୍ଦୁ ରହିଗଲା, ଏଇ ଯେଉଁ ବିନ୍ଦୁଟାକୁ ଏ ସାଙ୍ଗରେ ମିଶାଇକିରି ଗୋଟେ ସରଳରେଖା ଅଙ୍କନ କରିଦେବା ଏମିତି, ହେଲା। ସେ ସରଳରେଖା ନାଁ କ'ଣ ଦେଇଛି ନା କ'ଣ L2 ବୋଧେ ଦେଇଛି ନା ଏମ୍ ଦେଇଛି, କ'ଣ ଏମ୍ ଦେଇଛି, ତୁମେ ଏମ୍ ଦେଇଛ, ଯାହା ଲେଖିବ, ହେଲା, ଏମ୍ ଦେଇଛି, ବୁଝିପାରିଲ ତ? ହଁ, ପ୍ରଥମେ ଗୋଟେ ମନ ଇଚ୍ଛା ଯେକୌଣସି ସରଳରେଖା ଅଙ୍କନ କରିବ। ସରଳରେଖା ଉପରେ ଉତ୍ତର ଦିଗରେ, ହେଲା, ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବ, ତା ନାଁ ଦେବ କ'ଣ? ଏ ଦେବ, ହେଲା, ବୁଝିଗଲ? ସରଳରେଖାଟା ଅଙ୍କନ କଲ, ତା ଉପରେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଲ, ଏ ନେଲ, ହେଲା। ତାପରେ ପୁଣି ସରଳରେଖା ଉପରେ ଆଉ ଗୋଟେ ବିନ୍ଦୁ ନେଲ, ଉପରିସ୍ଥ ବିନ୍ଦୁ ଗୋଟେ ନେଲ, ବି ଦେବ, କ'ଣ ଦେବ? ବି ଦେଲ ଏବଂ ବିକୁ ଏ ସାଙ୍ଗରେ ଯୋଗ କରିଦେଲ। କ'ଣ? ବିକୁ ଏ ସାଙ୍ଗରେ ଯୋଗ କରିଦେଲ। ମୋର ଅଲଗା ଜାଗା ଯୋଗ ହେଇଗଲା, ଚଳିବ, ହେଲା। ବିକୁ ଏ ସାଙ୍ଗରେ ଯୋଗ କରିଦେଲ। ବର୍ତ୍ତମାନକୁ ବିକୁ ବ୍ୟାସାର୍ଦ୍ଧ ନେଇକରି ଗୋଟେ ଚାପ ଅଙ୍କନ କରିବ। ବିକୁ ବ୍ୟାସାର୍ଦ୍ଧ ଚାପ, ସିଏ କେଉଁଠି ଛେଦ, ଯେଉଁଠି ଛେଦ କରିବ ଏକୁ, ତା ନାଁ ଦେବ ଡି, ଆଉ ଏ ନାଁ ଦେବ ସି, ଏଇଟା ଦେବ ସି। ଯାହା ତୁମ ନାଁ ଦେବ, ନାଁରେ ସେମିତି କିଛି ନାହିଁ, ତୁମ ଇଚ୍ଛା ତୁମ ନାଁ ଦେଇପାରିବ, ହେଲା। ବର୍ତ୍ତମାନ କ'ଣ କରିବ? ସେଇ ବ୍ୟାସାର୍ଦ୍ଧ ତାକୁ ହଲଚଲ କରିବନି, ହଲଚଲ କରିବନି, କରିକି ଏକୁ କେନ୍ଦ୍ର କରି ଗୋଟେ ଚାପ ଅଙ୍କନ କରିବ। ଏକୁ କେନ୍ଦ୍ର କରି ଏମିତି ଗୋଟେ ଚାପ ଅଙ୍କନ କରିବ, ବୁଝିପାରିଲ? ହଁ, କ୍ଲିୟର ହେଇଗଲା। ଏବଂ ତାପରେ କ'ଣ କରିବ ପିଲେ? ସି ଉପରେ କମ୍ପାସର ମୁନ ରଖିବ, ଡି ପର୍ଯ୍ୟନ୍ତ ନେବ, ସିରୁ ଡି ନେଇକରି କ'ଣ କରିବ ନା ଏଇ ଯେଉଁ ଜି ବିନ୍ଦୁ, ଇଏ ଯେଉଁଠି ଛେଦ କଲା, ଏଟାକୁ ଜି ଦେବ। କ'ଣ ଦେବ? ଜି ଦେବ। ଏଇ ଯେଉଁ ଏ ବି କି ଯିଏ ଛେଦ କଲା, ଏ ବି କି ଯିଏ ଛେଦ କଲା, ଏ ବି କି ଯେଉଁ ଛେଦ କଲା, ତା ନାଁ ଜି ଦେବ, ହେଲା। ଏବଂ ସି ଏବଂ ଡି, ସି ଏବଂ ଡି ଏଇ ଯେଉଁ ଅଂଶଟା, ତାକୁ ଏଇଟାକୁ ବ୍ୟାସାର୍ଦ୍ଧ ନେବ, ଏଇଟାକୁ ଏମିତି ବ୍ୟାସାର୍ଦ୍ଧ ନେବ, ରଖିକିରି କ'ଣ କରିବ ନା ଜି ବିନ୍ଦୁରେ ରଖିବ, ଜି ବିନ୍ଦୁ ରଖି ଏମିତି କାଟିଦେବ। କ'ଣ କରିବ? କାଟିଦେବ, ହେଲା। ଯେଉଁ ବିନ୍ଦୁରେ ତା ଏଫ୍ ଦେଇଦେଲ। ବର୍ତ୍ତମାନ ଇଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ ମିଶେଇକି ଗୋଟେ ସରଳରେଖା ଅଙ୍କନ କରିଦେବ। ସିଏ କ'ଣ ହେବ? ତା ନାଁ ଏମ୍ ଦେବ, ତା ନାଁ ଏମ୍ ଦେବ। ତାପରେ ଲେଖିବ ଏମ୍ ସମାନ୍ତର କ'ଣ? ଏଲ୍, ଏଲ୍ ସମାନ୍ତର ଏଲ୍, ଅତଏବ ଏଲ୍ ସମାନ୍ତର ଏଲ୍। ବୁଝିପାରିଲ ତ ନା ବୁଝିପାରିଲନି? ହେଁ, କରିକି ସାଙ୍ଗେ ସାଙ୍ଗେ ଗୋଟେ ଦେଖେଇବ ତ, ସାଙ୍ଗେ ସାଙ୍ଗେ ଦେଖେଇବ। ସପ୍ତମ ଶ୍ରେଣୀ, ସାଙ୍ଗେ ସାଙ୍ଗେ ଦେଖ, ଲେଖିଦିଅ,